ତାମିଲନାଡୁର ଏବଂ ନବୀନ ପଟ୍ଟନାୟକ ଚାକର ଜବାବ ଦଉଛି 9 ଥରର ବିଧାୟକଙ୍କୁ ଏବଂ ପୂର୍ବତନ ମନ୍ତ୍ରୀ। ତମ କାଲି ବଙ୍କା କରିଦେଲା ପାଣ୍ଡିଆନ। ରାଜା ସ୍ୱାଇଁ ଯେତେବେଳେ ମୌନ ରହୁଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଡରୁଛନ୍ତି ବୋଧେ। ଏ ଘଟଣାରେ ରାଜା ସ୍ୱାଇଁ କାହିଁ ମୌନ ରହିଛନ୍ତି? ରାଜା ସ୍ୱାଇଁ କାହିଁକି ଯୋଉ ଆଠଗଡ଼ିଆ, ଯୋଉ କଟକିଆଙ୍କର ସ୍ୱାଭିମାନ ଆଞ୍ଚ, ସେ କାହିଁକି ଜବାବ ଦଉନାହାନ୍ତି? ସରକାରଙ୍କୁ ଦେଖାଦେଲେନି, ଏଇଟା କହିବା ତ ଅପାରଗ କଥା, ଅକ୍ଷମତା କଥା। ତମେ ନିଜେ ହଉଛ ପାରିଆ ପଣିଆ ଦେଖାଉନ। ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ଲୋକମାନଙ୍କର କଥା, ଓଡ଼ିଶାର ଦୀର୍ଘ ବର୍ଷ ସେବା କରୁଛନ୍ତି, ବିକାଶ ପୁରୁଷ ହିସାବରେ ଥିଲେ, ବିଜୁବାବୁ ପ୍ରଭାତ ପୁରୁଷ ହିସାବରେ, ତାଙ୍କ ପୁଅ ହିସାବରେ ଦୀର୍ଘଦିନ ଶାସନ କରୁଥିଲେ, ଲୋକମାନେ ସେବା କରୁଥିଲେ ଏବଂ ସେବାର ମୂର୍ତ୍ତିମନ୍ତ କାର୍ଯ୍ୟକ୍ରମ କରୁଥିଲେ। ଲୋକମାନଙ୍କର ଭଲ ପାଇବା ଆସିବ, ସାଧାରଣ ଲୋକ ବି ଦୌଡ଼ିଯିବ ଯେ ନବୀନଙ୍କର କ'ଣ ହେଲା, ଖଣ୍ଡିଆ ହେଲେ ବି ଗୋଟେ ନେଲେ। କିନ୍ତୁ ନବୀନଙ୍କ ଦେହ ଅସୁସ୍ଥ ହେଇଥିଲା, ଅଲ୍ଟିମେଟ୍ ସମ୍ ଅଲ୍ଟିମେଟ୍କୁ ଗଲେ। ସେଠି ପାଣ୍ଡିଆନ ଯେହେତୁ କେୟାର ଟେକର ଭଳିଆ କାମ କରୁଛନ୍ତି, ସେ ନାଲି ଆଖି ଯେଉଁ ରାଜା ସ୍ୱାଇଁକି ଦେଖେଇଲେ ଏବଂ ଭକ୍ତ ଦାସଙ୍କୁ ଦେଖେଇଲେ ଏବଂ ଏଠି ନିଜେ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ବି ସେ ଦେଖେଇଦେଲେନି। ସ୍ୱାସ୍ଥ୍ୟମନ୍ତ୍ରୀ ଅକ୍ଷମତା ପ୍ରକାଶ କରୁଛନ୍ତି। ଯେଉଁ ସରକାର ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି ବାରମ୍ବାର ଇଲେକ୍ସନ ବେଳେ ଆସି କହିଲେ ଯେ ମୋର ବନ୍ଧୁ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମୁଁ ନେଇକି ଯାଞ୍ଚ କରିବି, ତନଖି କରିବି, ଭଲ କରେଇବି। ସିଏ ଏବେ ଏଇଠି ମୋହନ ମାଝୀ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନ୍ୟବର, ସିଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାକୁ କୋଟ୍ କରି ସେ ନିଜେ ତଦନ୍ତ ନେବା କଥା। ସିଏ ଆସିକି ବାହାରେ ବୟାନ ଦେବା କଥା ନୁହେଁ ଯେ ଆମକୁ ଦେଖାଦେଲେନି। ଆରେ, ସରକାରଙ୍କୁ ଦେଖାଦେଲେନି, ଏଇଟା କହିବା ତ ଅପାରଗ କଥା, ଅକ୍ଷମତା କଥା। ତମେ ନିଜେ ହଉଛ ପାରିଆ ପଣିଆ ଦେଖାଉନ। ତେଣୁ ଏ ଘଟଣାଟା ଭିତରେ ରାଜା ସ୍ୱାଇଁ କଥା ଯେଉଁ ବାରମ୍ବାର କାଲି ଗଣମାଧ୍ୟମ ବଜାଉଛି ଏବଂ ଆସୁଛି, ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି, ମୁଁ ଏତିକି କଥା ଗୋଟେ ଘଟଣା ଆପଣଙ୍କୁ କହିବି। ରାଜା ସ୍ୱାଇଁ ଭଳିଆ ନେତା, ଯିଏକି 9 ଥରର ବିଧାୟକ, ଯେ ବିଧାନସଭାରେ ଶାଣିତ ସ୍ୱର କରନ୍ତି ଯେ ଆମେ ଯିଏ ଏବେ ରିସେଣ୍ଟ ଗୋଟେ ଆପଣ ଗଣମାଧ୍ୟମରେ ସର୍ବାଧିକ ଚର୍ଚ୍ଚା ହେଇଥିଲା, ରାଜା ସ୍ୱାଇଁ କହିଲେ ଯେ ତମ ପାଚିଯିବ, ତମେ ଆମ ବଙ୍କା କରିପାରିବନି। ତମ କାଲି ବଙ୍କା କରିଦେଲା ପାଣ୍ଡିଆନ, ଆମକୁ ଶୁଣିକି ଲାଜ ଲାଗୁଛି।
ରାଜା ସ୍ୱାଇଁ ପାଣ୍ଡିଆନକୁ ଡରୁଛନ୍ତି?
ମୁଁ ସେଇ କଥା ତ କହୁଛି। ରାଜା ସ୍ୱାଇଁ ଯେତେବେଳେ ମୌନ ରହୁଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଡରୁଛନ୍ତି ବୋଧେ। 2 ଦିନ ହେଲା ଜଣେ ତାମିଲନାଡୁର ଅଣ ଓଡ଼ିଆ ଲୋକ, ରାଜା ସ୍ୱାଇଁ ଭଳିଆ ଦୀର୍ଘ ବର୍ଷ ହେଲା ଜିତୁଥିବା କଟକିଆ ଲୋକ, ଆଠଗଡ଼ିଆ ନେତା ହିସାବରେ ଆମକୁ ଲାଜ ଲାଗୁଛି ଯେ କାହିଁକି ଜଣେ ଆଠଗଡ଼ିଆ ନେତାକୁ ତାମିଲନାଡୁ ଅଣ ଓଡ଼ିଆ ଲୋକ ଜବାବ ଦଉଛି ଏବଂ କଥା କହୁଛି ଏବଂ ବସେଇ ଦେଲା, ସେ ମୌନ ରହିଯାଇଛନ୍ତି। ତେଣୁ ଏ ଘଟଣାର ଜବାବ ରାଜା ସ୍ୱାଇଁ ଦେବା ଦରକାର, ଓଡ଼ିଶା ଲୋକମାନଙ୍କ ପାଖେ ଆଗକୁ ଆସିବା କଥା ଏବଂ ରାଜା ସ୍ୱାଇଁ ତାଙ୍କ ନେତୃତ୍ୱ ନେବା ଦରକାର ଓଡ଼ିଆର ଅସ୍ମିତା ପାଇଁ, ସ୍ୱାଭିମାନ ପାଇଁ। କାରଣ ରାଜା ସ୍ୱାଇଁ ଦୀର୍ଘ ବର୍ଷ ହେଲା ଯେ ଗୋଟିଏ ନେତା ଓଡ଼ିଶାରେ ଆପଣ ଦେଖିବେ, ଜାନକୀ ପଟ୍ଟନାୟକଙ୍କର ଯେଉଁ 15 ବର୍ଷର ଦବଦବା ଥିଲା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେତେବେଳେ ସେ ଲଢ଼େଇ କରିଥିଲେ ରାଜା ସ୍ୱାଇଁ, ନବୀନ ପଟ୍ଟନାୟକ ନେତୃତ୍ୱରେ ଲଢ଼େଇ କରିଥିଲେ ରାଜା ସ୍ୱାଇଁ, ଜାନକୀ ପଟ୍ଟନାୟକଙ୍କୁ ହରେଇଥିଲେ, ମାତ ଦେଇଥିଲେ, ଲାତ ଦେଇଥିଲେ। ଏବଂ ତତ୍ସହିତ ବିଜୁ ଜନତା ଦଳ ଭିତରେ ଜଣେ ଯେଉଁ ଅଖଣ୍ଡ ପାୱାର ପାଇକି ଉତ୍ପାତ ହେଉଥିଲେ ପ୍ୟାରୀ ମହାପାତ୍ର, ତାଙ୍କୁ ବି ମାତ ଦେଇଥିଲେ ରାଜା ସ୍ୱାଇଁ। ତେଣୁ ଏ ଘଟଣାରେ ରାଜା ସ୍ୱାଇଁ କାହିଁ ମୌନ ରହିଛନ୍ତି? ରାଜା ସ୍ୱାଇଁ କାହିଁକି ଯୋଉ ଆଠଗଡ଼ିଆ, ଯୋଉ କଟକିଆଙ୍କର ସ୍ୱାଭିମାନ ଆଞ୍ଚ, ସେ କାହିଁକି ଜବାବ ଦଉନାହାନ୍ତି? କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି? କାହିଁକି ଆସିକି ଆଗକୁ ଆସୁନାହାନ୍ତି? କାହିଁକିନା ଏ ତ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ବି ସେ ଯୋଉ ରଖିପାରିବେ ମତ ଯେ ମତେ ନା ଇଆ ହେଇଥିଲା, ଇଆ ଘଟଣା ମୁଁ। ତେଣୁ ଗୋଟେ ତାମିଲନାଡୁର ଏବଂ ନବୀନ ପଟ୍ଟନାୟକ ଚାକର ଜବାବ ଦଉଛି 9 ଥରର ବିଧାୟକଙ୍କୁ ଏବଂ ପୂର୍ବତନ ମନ୍ତ୍ରୀକି ଏବଂ ଯୁବ ସଭାପତି ଥିଲା ପୂର୍ବରୁ ବିଜୁ ଜନତା ଦଳର, ସେ ଭଳିଆ ବ୍ୟକ୍ତି କାହିଁକି ମୌନ ରହୁଛନ୍ତି? ତାର ଉତ୍ତର ଆପଣ ଗଣମାଧ୍ୟମ ଯଦି ରାଜା ସ୍ୱାଇଁଙ୍କୁ ଆଣି ଆହୁରି ଭଲ ହେବ। କିନ୍ତୁ ଆମେ ରାଜା ସ୍ୱାଇଁ ଯୋଉ ସ୍ୱାଭିମାନ ହେଇଛି କଟକିଆ ଆଠଗଡ଼ିଆ ହିସାବରେ, ଆମେ ତାର ଦୃଢ଼ ଜବାବ ସେ ପାଣ୍ଡିଆନକୁ ଦେବୁ। ପାଣ୍ଡିଆନକୁ ନିଶ୍ଚିତ ଭାବରେ ତାମିଲନାଡୁ ପଠେଇବୁ।
ଆଗାମୀ ଦିନରେ ବିଜେଡି ପାର୍ଟିକୁ ଲିଡ୍ କରିବେ କି ପାଣ୍ଡିଆନ କହିଛନ୍ତି?
ନାଇଁ, ସେଗୁଡ଼ା ସେ ବହକାଲିଆ ଗପ, ସେଗୁଡ଼ା କିଛି ମୂଲ୍ୟ ନାହିଁ। ଓଡ଼ିଶାରେ ଯେତେବେଳେ ସରକାର ଆସିଲା ନାହିଁ, ସରକାର ପଳେଇଲା, ନବୀନ ପଟ୍ଟନାୟକ ଏତେ ପପୁଲାରିଟି ଥାଇକି ସେ ପାଣ୍ଡିଆନ ଗୁଡ଼ାଏ ବିଲୁଆ ବିଚାର କରି ସେ ଘରେ ସ୍ୱପ୍ନ ଦେଖନ୍ତୁ, ସେ ସ୍ୱପ୍ନ କେତେ ପ୍ରତିଫଳିତ ହେବନି, ସଫଳତା ହେବନି, ସେ ସ୍ୱପ୍ନ ସ୍ୱପ୍ନ ରହିଯିବ।
ପାଣ୍ଡିଆନ କାହିଁକି?
ସେ ଅଦ୍ୱୈତପୂର୍ଣ୍ଣ, ତାଙ୍କ ମାଡ଼ ବାଜିନି ଠିକ ସେ, ତେଣୁ ଯୋଉ ଭଲରେ ମାଡ଼ ବାଜିଲେ ସେ ବାଟ ପାଇବେନି ଆଉ।
କିଏ ବାଡ଼େଇବେ?
ବାଡ଼େଇବେ, ଓଡ଼ିଆ ଲୋକ ବାଡ଼େଇବେ। ଓଡ଼ିଆ ଲୋକ ଇଂରେଜ ବାଲାଙ୍କୁ ବିଦା କରିଦେଇଥିଲେ, ପୋଇ ଦେଇଥିଲେ। ଓଡ଼ିଆ ପାଇକ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଲୋକମାନେ କେତେବେଳେ ତାତିବେ ତାର କ'ଣ ହିସାବ ଅଛି? କେତେବେଳେ ଏକାଠି ହେବେ? ତେଣୁ କେତେବେଳେ ଏକାଠି ହେବେ, ନିଶ୍ଚିନ୍ତ ତାଙ୍କୁ ଟେକି ଟେକି ନେଇ ତାମିଲନାଡୁ ଛାଡ଼ିଦେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।